Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ତ ଆଜିର ଏହି ଟପିକରେ ଆମେ ପଢ଼ିବା HCF and LCM of fraction, ଭଗ୍ନାଂଶର ଗ.ସା.ଗୁ ଆଉ ଲ.ସା.ଗୁ। ସାଧା ସଂଖ୍ୟାର ଗ.ସା.ଗୁ ଲ.ସା.ଗୁ ତ ଜାଣିଥିଲେ, ଭଗ୍ନାଂଶର ଗ.ସା.ଗୁ ଲ.ସା.ଗୁ? ହଁ, ହେଇପାରିବ। ଭଗ୍ନାଂଶର ଗ.ସା.ଗୁ ଆଉ ଲ.ସା.ଗୁ କେମିତି ଦେଖ, ଆଜି ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମେ ଫାଷ୍ଟ ଜାଣିବା ଫ୍ରାକ୍ସନର ଗ.ସା.ଗୁ ବା HCF of fraction ବା highest common factor of fraction. Highest common factor କ'ଣ? HCF ବା ଗ.ସା.ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଭଗ୍ନାଂଶ ମନେକର ଅଛି 1 ବିଭକ୍ତ 2, 2 ବିଭକ୍ତ 3 ଆଣ୍ଡ 3 ବିଭକ୍ତ 4ର HCF ବା ଗ.ସା.ଗୁ ବାହାର କରିବାର ଦେଇଛି। ତ ଆମର ଏସବୁ କ'ଣ ପରୀକ୍ଷାରେ ଆସିଥାଏ, କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଏଇସବୁ କ୍ୱେଶ୍ଚିନ୍ ଆସିଥାଏ। ଫାଷ୍ଟ କନସେପ୍ଟ ବୁଝନ୍ତୁ, ଦେନ୍ କେମିତି ସଲ୍ଭ କରିବେ, ଭଗ୍ନାଂଶର ଗ.ସା.ଗୁ କେମିତି ବାହାର କରିବେ ବୁଝିବା। ଠିକ୍ ଅଛି। ତ ଆମେ ଯଦି ସାଧା ଗ.ସା.ଗୁ ବାହାର କରିବାର ଥିବ, କେମିତି ବାହାର କରେ? ନର୍ମାଲ ଗ.ସା.ଗୁ କେମିତି ବାହାର କରେ? ତ ଫାଷ୍ଟ ଆମେ ସେଇଟା ଟିକେ ଜାଣିଯିବା, ଦେନ୍ ଜାଣିବା ଏମିତି ଗ.ସା.ଗୁ। ସପୋଜ ଅଛି 4 8ର ଗ.ସା.ଗୁ। ତ ତିନି ଚାରିଟା ଉପାୟରେ ବାହାର କରାଯାଏ। ମୁଁ ସେସବୁ ଭିଡ଼ିଓ ଅପଲୋଡ଼ କରିସାରିଛି, ଦେଖି ନିଅନ୍ତୁ, ନଚେତ୍ ଦେଖନ୍ତୁ। 4 8ର ଗ.ସା.ଗୁ ଆମେ ବାହାର କରିବା। ତ ଦେଖିବା ଏ ସଂଖ୍ୟା କାହା ଦ୍ୱାରା ଭାଗ ହେଉଛି ବା 4 8 ଉଭୟ କେଉଁ ସଂଖ୍ୟା ଦ୍ୱାରା ଭାଗ ହେଉଛି। ତ 4ରେ ଭାଗ ହେଇପାରିବ, 4 କେ 4, 4 ଦୁଣେ 8। ତ ଗ.ସା.ଗୁ କେତେ ହେବ? 4 ହେବ। ଠିକ୍ ଅଛି। ଯଦି ଥାନ୍ତା 7 8 10, ତ ଏହାର ଗ.ସା.ଗୁ ବାହାର କରିବାର ଦେଇଛି, କେମିତି ବାହାର କରିବା? 7 8 10, ଏ ତିନିଟା ଯାକ ସଂଖ୍ୟା କେଉଁ ଗୋଟେ ପଣିକିଆରେ ଅଛି ବା କେଉଁ ଗୋଟିଏ ସଂଖ୍ୟା ଦ୍ୱାରା 7 8 10 ଭାଗ ହେଇପାରିବ? କେବଳ ଏକକୁ ଛାଡ଼ିଦେଲେ ଆଉ କାହା ଦ୍ୱାରା ଭାଗ ହେଇପାରିବ ନାହିଁ। ତ 1 ଦ୍ୱାରା ଭାଗ କଲେ ସେଇ 7 8 10 ହିଁ ରହିବ। ତାହେଲେ ଗ.ସା.ଗୁ କେତେ ହେବ? 1 ହିଁ ହେବ। ବୁଝିହେଲା? ଗ.ସା.ଗୁ ଉପରେ ଆପଣଙ୍କ ଡାଉଟ୍ କ୍ଲିୟର ହେଲା। ତ ଏବେ ଜାଣିବା କ'ଣ? ଏହାର ଗ.ସା.ଗୁ ବାହାର କରିବା। ଠିକ୍ ଅଛି। ଭଗ୍ନାଂଶର ଲବ କୋଉଟା, ହର କୋଉଟା ଜାଣିଛନ୍ତି ତ? ମନେକର ଭଗ୍ନାଂଶଟା ଅଛି 2 ବିଭକ୍ତ 3, ତ 2 ହେଲା ତାର ଲବ ବା ନ୍ୟୁମରେଟର ଡିଭାଇଡେଡ୍ ବାଇ ଡିନୋମିନେଟର ବା ହର। ବୁଝିହେଲା? ନ୍ୟୁମରେଟର ହେଲା ଲବ, ଡିନୋମିନେଟର ହେଲା ହର। ତଳଟା ହେଲା ହର, ଉପରଟା ହେଲା ଲବ। ଠିକ୍ ଅଛି। ତ HCF of fraction ବା ଭଗ୍ନାଂଶର ଗ.ସା.ଗୁ ବାହାରିଲା ବେଳେ କ'ଣ କରାଯାଏ? ଭଗ୍ନାଂଶର ଗ.ସା.ଗୁ ବାହାର କରିବାର ସୂତ୍ର ହେଲା HCF of numerator divided by LCM of denominator. Numerator କ'ଣ? ଲବ। ଡିନୋମିନେଟର କ'ଣ? ହର। ଓକେ, ତ ଲବ ହର ତ ଜାଣିଗଲେ। ଏବେ ଆମେ ଏଇ ଯେଉଁ ତିନିଟା ଭଗ୍ନାଂଶ ଦେଇଛେ, ତାର ଗ.ସା.ଗୁ ବାହାର କରିବା। ଗ.ସା.ଗୁ ଜାଣିଲେ, ଲ.ସା.ଗୁ ଜାଣିଛନ୍ତି କି ନାହିଁ? ଲ.ସା.ଗୁଟା ବି ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଏଠି ଯେଉଁ ଦେଲା 4 8ର ଲ.ସା.ଗୁ ଯଦି ଦେଇଥିବ, ଇଏ ତ ଗ.ସା.ଗୁ ବାହାରିଛି, ଯଦି ଲ.ସା.ଗୁ ଦେଇଥିବ କ'ଣ ହବ? 4ରେ କଟିଲା, 4 କେ 4, 4 ଦୁଣେ 8। ତ ଲ.ସା.ଗୁରେ କ'ଣ ହୁଏ? ସବୁତିକ ଗୁଣା ହୁଏ, 4 ଗୁଣନ 1 ଗୁଣନ 2, 4 କେ 4 ଦୁଣେ 8 ହବ କ'ଣ ଲ.ସା.ଗୁ। କିନ୍ତୁ ଗ.ସା.ଗୁ ହେଲେ କ'ଣ ହବ? କେବଳ ଏ ଗୋଟିଏ ସଂଖ୍ୟା ଯିବ। ଠିକ୍ ଅଛି। ସେହିଭଳି 7 8 10ର ଯଦି ଲ.ସା.ଗୁ ଦେଇଥାନ୍ତା, କ'ଣ ହେଇଥାନ୍ତା? 7 8 10ର କ'ଣ ଦେଇଥାନ୍ତା ଲ.ସା.ଗୁ? ତ ଲ.ସା.ଗୁ ବାହାରିଥାନ୍ତା କେମିତି? 7 ହଁ କଟିବନି, କିନ୍ତୁ 8 10 ତ ଭାଗ ହେଇପାରିବ। କେଉଁ ପଣିକିଆରେ? ଦୁଇକ ପଣିକିଆରେ 8 10 ଭାଗ ହେଇପାରିବ। ତ 2 କାଟିଲେ 7କୁ 7 ରହିଲା, 2 ଚଉ 8, 2 ପଞ୍ଚା 10। ଆଉ ଏ ତିନିଟା କେଉଁ ସଂଖ୍ୟାରେ କଟିବନି। ତ କ'ଣ ହେଇଯିବ? 2 ସତା 14, 14 ଗୁଣନ 4 ଗୁଣନ 5। ତ 14 ପଞ୍ଚା କରିଦେବା, 14 ପଞ୍ଚା 70, 70 ଚଉ ହେଇଗଲା 28, 7 ଚଉ 28 ବା କେତେ? 70 ଚଉ 280। ବୁଝିହେଲା? ତ ଲ.ସା.ଗୁ ହେଲା 280, କିନ୍ତୁ ଗ.ସା.ଗୁ ହେଇଥିଲା 1। ଓକେ, ସାଧା ସଂଖ୍ୟାର ଲ.ସା.ଗୁ ଗ.ସା.ଗୁ ବୁଝିହେଲା? ତ ଦେଖନ୍ତୁ, ଆମେ ଏବେ ବାହାର କରିବା HCF of numerator, LCM of denominator। କାହାର? ଏଇ ଯେଉଁ ତିନିଟା ଭଗ୍ନାଂଶ ଦେଇଛି ବା ଭଗ୍ନାଂଶର ଗ.ସା.ଗୁ ଲ.ସା.ଗୁ। ଓକେ, ଏ ତିନିଟା ସଂଖ୍ୟାର କ'ଣ ପଚାରିଛି? HCF କେତେ ହେବ ବା ଗ.ସା.ଗୁ କେତେ ହେବ? ତ ଫାଷ୍ଟ କ'ଣ ଦେଲା? ତାର ସୂତ୍ର ହେଲା HCF of ନ୍ୟୁମରେଟର, ମାନେ ଆର ଯେଉଁ ଲବ ସବୁ ରହିଲା ତାର ଗ.ସା.ଗୁ। ଲବ କିଏ? 1, 2, 3 ହେଲା ଲବ। ତ ଏହାର କ'ଣ ଗ.ସା.ଗୁ ବା HCF।
ବିଭକ୍ତ କ'ଣ? LCM of denominator, 2, 3, 4ର କ'ଣ? ଲ.ସା.ଗୁ। LCM କ'ଣ? ଲ.ସା.ଗୁ। ଠିକ ଅଛି, ତ ବାହାର କରିଦେବା। ବାହାର କରିଦେଲେ 1, 2, 3ର ଗ.ସା.ଗୁ କେତେ ହେବ? 1 ହେବ, କାରଣ ଏ ତିନିଟା ଯାକ ସଂଖ୍ୟା କେଉଁ ଗୋଟିଏ ପଣିକାରେ ନାହିଁ। ତ ଗ.ସା.ଗୁ ହେଲା କେତେ? 1 ଡିଭାଇଡେଡ୍ ବାଇ 2, 3, 4ର ଲ.ସା.ଗୁ କେତେ ହେବ? କେତେ ହେବ? ଦେଖନ୍ତୁ, 2, 3, 4ର କ'ଣ ଲ.ସା.ଗୁ? 2ରେ କଟିବ, 2 କେ 2, 3 କେ 3, 2 ଦୁଣେ 4। ଗୁଣିଦେଲେ 2 କେ 2, 3 6 ଦୁଣେ 12। ତ 1 ବିଭକ୍ତ 12 ହେଲା। 1 ବିଭକ୍ତ 2, 2 ବିଭକ୍ତ 3 ଆଉ 3 ବିଭକ୍ତ 4ର ଗ.ସା.ଗୁ ହେଲା କେତେ? 1 ବିଭକ୍ତ 12। ବୁଝିହେଲା? ସୂତ୍ର ମନେ ରଖନ୍ତୁ, ଗ.ସା.ଗୁର ସୂତ୍ର, ଭଗ୍ନାଂଶ ଗ.ସା.ଗୁର ସୂତ୍ର କ'ଣ? ଗ.ସା.ଗୁ, ଲବର ଗ.ସା.ଗୁ ବିଭକ୍ତ ହରର ଲ.ସା.ଗୁ। ବୁଝି ହେଉଛି? ତ ଆନ୍ସର କେତେ ହେଲା? 1 ବିଭକ୍ତ 12 ହେଲା ଉତ୍ତର। ତ ଏହିଭଳି ଆଉ ଦୁଇଟା ସଂଖ୍ୟା ଦେଖିବା, ଦେନ୍ ଦେଖିବା LCM। ଦେଖନ୍ତୁ, ଏଠି ତିନିଟା ଭଗ୍ନାଂଶ ଦେଇଛି, ତାର କ'ଣ ପଚାରିଛି? HCF ବା ଗ.ସା.ଗୁ କେତେ ହେବ? HCF କୁ ଓଡ଼ିଆରେ ଆମେ କହିବା ଗ.ସା.ଗୁ ବୋଲି। ତ ଗ.ସା.ଗୁ କେତେ ହେବ? ସୂତ୍ର ତ ସମାନ। ତ HCF of numerator, 3, 6, 9ର କ'ଣ HCF ଲେଖିଦେବା। 3, 6, 9ର କ'ଣ HCF? Numerator ମାନେ ଲବ, ବାରମ୍ବାର କହୁଛି। ତ 5, 15, 21ର କ'ଣ ବାହାରିବ? ହରର ଲ.ସା.ଗୁ। 5, 15, 21ର LCM। ବୁଝିହେଲା? ତ 3, 6, 9ର ଗ.ସା.ଗୁ କେତେ ହେବ ବାହାର କରିଦେବା ଏଇଠି। 3, 6, 9ର ଗ.ସା.ଗୁ, 3 କେ ପଣିକାରେ 3, 6, 9 ଉଭୟ ଅଛି। 3 କେ 3, 3 ଦୁଣେ 6, 3 ତିରି 9। ତାହେଲେ ଗ.ସା.ଗୁ କେତେ? 3। 3, 6, 9ର ଗ.ସା.ଗୁ କେତେ? 3 ଡିଭାଇଡେଡ୍ ବାଇ 5, 15, 21। 5, 15, 21ର କ'ଣ ବାହାରିବ? LCM ବା ଲ.ସା.ଗୁ। ଲ.ସା.ଗୁ କେମିତି ବାହାରେ? ତ କଟିବ କେଉଁଥିରେ? 5, 15 5ରେ କଟିଯିବ, ନଚେତ୍ 15 21 3ରେ କଟିଯିବ, ଯାହା ବି ଗୋଟେ କରିପାରିବେ। ଯଦି ଆମେ 5କୁ କାଟିବା, 5 କେ 5, 5 ତିରି 15, 21କୁ 21 ରହିଲା। ଏଗେନ୍ 3 21 କୋଉଥିରେ କଟିବ? 3 କେ ପଣିକାରେ କଟିଯିବ। ତ 3ରେ କାଟିଲେ 1, 3 କେ 3, 3 ସତା 21। ଗୁଣନ ଫଳ କେତେ ହେଉଛି? 5 ତିରି 15, ସତା 105। ଠିକ ଅଛି, 3 ବିଭକ୍ତ 105 ହେଲା। ଆକୁ ଯଦି ଆମେ କାଟିଦେବା କେତେ ହେବ? 105 3 ହେଲେ 3 କେ 3, 3 ଦୁଣେ 6, 3 ତିରି 9, 3 ତିରି 9, 1 5, 3 ପଞ୍ଚା 15, 1 ବିଭକ୍ତକ 35 ହେଲା ୟାର ଗ.ସା.ଗୁ ଫଳ। ବୁଝିହେଲା? 3 ବିଭକ୍ତ 5, 6 ବିଭକ୍ତ 15, 9 ବିଭକ୍ତ 21ର ଗ.ସା.ଗୁ କେତେ ହେଲା? 1 ବିଭକ୍ତ 35। ଏହିଭଳି ବଡ଼ ବଡ଼ ସଂଖ୍ୟା ଯଦି ଥିବ ଫ୍ରାକ୍ସନ୍, ତାର HCF ବା ଗ.ସା.ଗୁ ବାହାର କରିବାର ଦିଆଯାଇଥିବ, ଇଜିଲି କରିପାରିବେ। ତ କିଛି ଡାଉଟ୍ ନାହିଁ ତ? ତ ଏବେ ଚାଲନ୍ତୁ ଦେଖିବା LCM ବା ଲୋଏଷ୍ଟ କମନ୍ ମଲ୍ଟିପ୍ଲିକେସନ୍ ବା ଲ.ସା.ଗୁ। LCM of fraction ବା ଲୋଏଷ୍ଟ କମନ୍ ମଲ୍ଟିପ୍ଲିକେସନ୍, ତା ପାଇଁ ଫାଷ୍ଟ ଆମେ ସୂତ୍ର ଜାଣିଯିବା, ଦେନ୍ ସଲ୍ଭ କରିବା କ୍ୱେଶ୍ଚିନ୍। ତ LCM of ଫ୍ରାକ୍ସନ୍ର ଫର୍ମୁଲା ହେଲା LCM of numerator divided by HCF of denominator. ବୁଝିହେଲା? ତାର ଓଲଟା ଥିଲା। ଯେହେତୁ ଆମେ ଗ.ସା.ଗୁ ବାହାର କରୁଥିଲେ, ସେତେବେଳେ କ'ଣ ହେଉଥିଲା? ଲବର ଗ.ସା.ଗୁ ବିଭକ୍ତ ହରର ଲ.ସା.ଗୁ ନିଆଯାଉଥିଲା। କିନ୍ତୁ ଯେହେତୁ ଆମେ ଏଠି ଲ.ସା.ଗୁ ବାହାର କରୁଛେ, ଲବର ଲ.ସା.ଗୁ ବିଭକ୍ତ ହରର ଗ.ସା.ଗୁ। ବୁଝିହେଲା? ଏନ୍ ମାନେ ନ୍ୟୁମରେଟର, ଡି ମାନେ ଡିନୋମିନେଟର, ଲବ ବିଭକ୍ତ ହର। ଓକେ, ତ କ୍ୱେଶ୍ଚିନ୍ ନେଇଯିବା। ମନେକର କ୍ୱେଶ୍ଚିନ୍ ଅଛି 1 ବିଭକ୍ତ 2, 3 ବିଭକ୍ତକ 5, 2 ବିଭକ୍ତକ 3 ଅଛି। ତାର ପଚାରୁଛି କ'ଣ? ଫାଇଣ୍ଡ LCM ବା କାଲକୁଲେଟ୍ LCM ବା ଲ.ସା.ଗୁ ବାହାର କର ଏଇ ତିନିଟା ଭଗ୍ନାଂଶର। ତ ଫାଷ୍ଟ ଆମେ LCM of numerator ମାନେ 1, 3, 2ର କ'ଣ କରିବା? LCM ବା ଲ.ସା.ଗୁ ନେଇଯିବା, divided by HCF of denominator ବା 2, 5, 3ର କ'ଣ ଗ.ସା.ଗୁ।
ଓକେ, କନସେପ୍ଟ କ୍ଲିୟର ହେଉଛି? ଦେନ୍ ଦେଖନ୍ତୁ, 1, 3, 2ର ଲସାଗୁ। ଏ ତିନିଟା ଯାକ, ଏ ଯେଉଁ 3, 2 ରହିଲା କ'ଣ ମୌଳିକ ସଂଖ୍ୟା, ତ ଏହାର ଲସାଗୁ କେତେ ହେବ? କେବଳ ଗୁଣନ ହେଇଯିବ। 1 ତିରି 3 ଦୁଣେ 6 ଡିଭାଇଡେଡ୍ ବାଇ 2, 5, 3। ଏ ତିନିଟା ଯାକ ସଂଖ୍ୟା କେଉଁ ଗୋଟେ ପଣିକିଆରେ ଅଛି ବା କେଉଁ ଗୋଟେ ସଂଖ୍ୟା ଦ୍ୱାରା 2, 3, 5 ଭାଗ ହେଇପାରିବ? ହେଇପାରିବନି। ତାହେଲେ କ'ଣ କରିବାକୁ ପଡ଼ିବ? 2, 5, 3କୁ କ'ଣ ହେବ? 1ରେ କେବଳ ଭାଗ କଲେ ଭାଗଫଳ ଆସିବ ସେଇ 2, 5, 3। ବୁଝିହେଲା? ତାର ଗ.ସା.ଗୁ କେତେ ହେବ? 1 ହେବ। ତାହେଲେ ଉତ୍ତର କେତେ ହେଲା? 6। 6 ବିଭକ୍ତ 1 ଯାହା, ଖାଲି 6 ସେଇଆ। ଯଦି ହରରେ 1 ଲେଖା ଥାଏ, ତାହେଲେ ସେ ଲେଖାଯାଏ ନାହିଁ। ତା ମାନେ କ'ଣ? ଖାଲି 6। ତାହେଲେ 1 ବିଭକ୍ତ 2, 3 ବିଭକ୍ତ 5, 2 ବିଭକ୍ତ 3ର LCM ବା ଲ.ସା.ଗୁ କେତେ ହେଲା? 6। ବୁଝିହେଲା? ଆଉ ଦୁଇଟା କ୍ୱେଶ୍ଚିନ୍ ଦେଖିବା, ତ ଆଜିର କ୍ଲାସ୍ ଏଣ୍ଡ କରିବା। ଦେଖନ୍ତୁ, 4 ବିଭକ୍ତ 45, 6 ବିଭକ୍ତ 15, 12 ବିଭକ୍ତ 21ର ଲ.ସା.ଗୁ କେତେ ହେବ ପଚାରିଛି ବା କ'ଣ LCM କେତେ ହେବ କ୍ୱେଶ୍ଚିନ୍ ଅଛି, ତ ଆମକୁ ସଲ୍ଭ କରିବାର ଅଛି। ଲ.ସା.ଗୁ, ଭଗ୍ନାଂଶର ଲ.ସା.ଗୁର ସୂତ୍ର କ'ଣ? LCM of ନ୍ୟୁମରେଟର ବା କ'ଣ ଲବର ଲ.ସା.ଗୁ ବିଭକ୍ତ ହରର ଗ.ସା.ଗୁ। ତ 4, 6, 12ର କ'ଣ ଯିବ? ଲ.ସା.ଗୁ ଯିବ। ଲେଖିଦେବା 4, 6, 12ର ଲ.ସା.ଗୁ ଡିଭାଇଡେଡ୍ ବାଇ 45, ହର କେତେ? 15 ଆଉ 21ର କ'ଣ ଗ.ସା.ଗୁ। ବୁଝିହେଲା? 4, 6, 12 ଲ.ସା.ଗୁ କେତେ ହେବ ବାହାର କରିଦେବା। 4, 6, 12 କେଉଁଥିରେ କଟିବ? 2ରେ କଟିବ। 2 ଦୁଣେ 4, 2 ତିରି 6, 2 16 ହେଲା 12। ଆଉ କେଉଁଥିରେ କଟିବ? ପୁଣି 2ରେ କଟିବ। 2 କେ 2, 3, 2 ତିରି 6। ଆଉ କଟିବ? ଆଉ କଟିବନି। କଟିବ କେଉଁଥିରେ? 3ରେ। 1, 3 କେ 3, 3 କେ 3। ତାହେଲେ ଲ.ସା.ଗୁ କେତେ ହେବ? 2 ଦୁଣେ 4 ତିରି 12। ଏ ତ 1 ଅଛି, 12କୁ 1ରେ ଗୁଣିଲେ କେତେ? ସେଇ 12। ତାହେଲେ କେତେ ହେଲା? 12। କ'ଣ ଲ.ସା.ଗୁ ଆସିଲା? 4, 6, 12ର ଲ.ସା.ଗୁ ହେଲା 12। ତ ଗ.ସା.ଗୁ ହେବ 45, 15, 21ର ଗ.ସା.ଗୁ ବାହାର କରିବା। 45, 15, 21, ଏ ତିନିଟା କେଉଁଥିରେ କଟିବ? 3ରେ ଆରାମସେ କଟିଯିବ। କାହିଁକି? 3କୁ 45ରେ ହେଲେ 15, 3କୁ 15 ହେଲେ 5, 3କୁ 21ରେ ହେଲେ 7। ଆଉ କଟିବ? ଆଉ କଟିବନି। 15, 5, 7, ତିନିଟା ଯାକ ଯଦି କଟିଥାନ୍ତା ତାହେଲେ ଗ.ସା.ଗୁ ବାହାରି ପାରିଥାନ୍ତା। ତିନିଟା ଯାକ କଟୁନି ମାନେ ଗ.ସା.ଗୁ ବାହାରି ପାରିବନି। ତାହେଲେ ଗ.ସା.ଗୁ କେତେ ହେଲା? ଖାଲି 3। ବୁଝିହେଲା? 12 ବିଭକ୍ତ 3, ତାକୁ ଯଦି ଆମେ କାଟିଦେବା, 3 ଚଉ ହେଲା 12। ତାହେଲେ ଉତ୍ତର କେତେ ଆସିଲା? 4। ତାହେଲେ 4 ବିଭକ୍ତ 45, 6 ବିଭକ୍ତ 15, 12 ବିଭକ୍ତ 21ର ଲ.ସା.ଗୁ କେତେ ହେଲା? 4 ହେଲା ଲ.ସା.ଗୁ। ଯଦି ୟାର କ'ଣ ପଚାରିଥାନ୍ତା? ଗ.ସା.ଗୁ ପଚାରିଥାନ୍ତା, ଲ.ସା.ଗୁ ନ ପଚାରି ଗ.ସା.ଗୁ ପଚାରିଥାନ୍ତା। ଗ.ସା.ଗୁର ସୂତ୍ର କ'ଣ ଥିଲା? HCF of କ'ଣ ନ୍ୟୁମରେଟର, ଲବମାନଙ୍କର କ'ଣ ଗ.ସା.ଗୁ ଡିଭାଇଡେଡ୍ ବାଇ ହରମାନଙ୍କର ଲ.ସା.ଗୁ। ଲବମାନଙ୍କର ଲ.ସା.ଗୁ କେତେ ହେଇଥାନ୍ତା? 2 ହେଇଥାନ୍ତା ଲବ ଗୁଡ଼ାକର ଲ.ସା.ଗୁ। ଠିକ୍ ଅଛି, ସରି, ଗ.ସା.ଗୁ। 4, 6, 12ର କ'ଣ ବାହାରିଥାନ୍ତା? ଗ.ସା.ଗୁ 2 ହେଇଥାନ୍ତା। 45, 15, 21ର ବାହାରିଥାନ୍ତା ଲ.ସା.ଗୁ। ତାହେଲେ ଯଦି ଲ.ସା.ଗୁ ବାହାର କରିବା 45, 15, 21ର କେତେ ହେବ? ଏଠି ହେଲା 3 କଲା 15, 5, 7। ତ ପୁଣି କଟିବ କେଉଁଥିରେ? 5ରେ ଯଦି କାଟିବା, 5 ତିରି 15, 5 କେ 5 7। ଠିକ୍ ଅଛି, ତାକୁ ସବୁ ଗୁଣିଦେଲେ 3 ପଞ୍ଚା 15, 15 ତିରି 45, 45ର ସତା, 45 ସତା କେତେ? 7 ପଞ୍ଚା 35, 5 ରଖିନେଲା 3, 7 ଚଉ 28, 3 31, କେତେ? 315। 2 ବିଭକ୍ତ 315 ହେଇଥାନ୍ତା କ'ଣ HCF ବା ଗ.ସା.ଗୁ। ବୁଝିହେଲା? ଗ.ସା.ଗୁ ବାହାରିଥିଲେ 2 ବିଭକ୍ତ 315 ହେଇଥାନ୍ତା, କିନ୍ତୁ ଲ.ସା.ଗୁ ବାହାରିଲା କ'ଣ ହେଲା? ଲ.ସା.ଗୁ କେତେ ହେଲା? 4 ବାହାରିଲା ଲ.ସା.ଗୁ। ବୁଝିହେଲା? ଭଗ୍ନାଂଶ ବା ଫ୍ରାକ୍ସନର ଲ.ସା.ଗୁ ଗ.ସା.ଗୁ କେମିତି ବାହାର କରିବେ? ବହୁତ ଇଜିଲି। ଠିକ୍ ଅଛି, ଯଦି ବି କିଛି ଡାଉଟ୍ ରହିଲା ଦେନ୍ କମେଣ୍ଟରେ ପଚାରି ବୁଝନ୍ତୁ। ଆଉ ହଁ, ମୋତେ କୁହନ୍ତୁ, 2 ବିଭକ୍ତ 3, 3 ବିଭକ୍ତ 5ର ଗ.ସା.ଗୁ କେତେ ହେବ ବା HCF କେତେ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ, ଦେଖିବା କେତେ ଜଣଙ୍କର ଆନ୍ସର କରେକ୍ଟ ଆସୁଛି। ଠିକ୍ ଅଛି, ଯଦି ଆଜିର ଲେସନ୍ ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିବା ସହିତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.